ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Soldier Mahi. ଯଦି ଆପଣମାନେ ସବସ୍କ୍ରାଇବରକେ ଲାଇକ୍ କରିନଥିବେ, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ତାମ୍ପରା ଲେକ୍। ଏଇଟା ଗୋଟିଏ ପ୍ରସିଦ୍ଧ ପର୍ଯ୍ୟଟକ ସ୍ଥଳ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏନ୍ଏଚ୍ର ବାମ ପଟରୁ 2 କିଲୋମିଟର ଗଲେ ଆମେ ପହଞ୍ଚିଯିବା ତାମ୍ପରା ଲେକ୍, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ଅବସ୍ଥିତ। ଗଞ୍ଜାମ ଠାରୁ ମାତ୍ର 2-3 କିଲୋମିଟରରେ ହେଇଯିବ ବାସ୍। ଚାଲନ୍ତୁ ଆସିବା। ତ ଆମେ ପାଖାପାଖି ହେଇଗଲୁନି। ଏଇଟା ହେଉଛି ତାମ୍ପରା ଲେକ୍ର ରିସର୍ଟ। ଏଠାରେ କାର୍ ପାର୍କିଂ ପାଇଁ ମଧ୍ୟ ସୁବିଧା ଅଛି, ବାଇକ୍ ପାର୍କିଂ ପାଇଁ ମଧ୍ୟ ସୁବିଧା ଅଛି। ଏଇଟା ଆମର ଲୋକେସନଟା, GPS location, Tampara lake. Just ଏନ୍ଏଚ୍ରୁ 2 and 3 kilometre ଭିତରେ ଆମର ତାମ୍ପରା ଲେକ୍ ଆସି ପହଞ୍ଚିଯିବ। ଶେଷରେ ଆମେ ଆସି ପହଞ୍ଚିଗଲୁ ତାମ୍ପରାର ଗେଟ୍ ସମ୍ମୁଖରେ। ବର୍ତ୍ତମାନ ଆସନ୍ତୁ ଯିବା, ବାଇକ୍ ପାର୍କିଂ କରିସାରିଲୁଣି। ବର୍ତ୍ତମାନ ଆସନ୍ତୁ ଯିବା ଆମେ ବୋଟିଂ ଫ୍ୟାସିଲିଟି ପାଖକୁ। ଆପଣମାନେ ଯାଇପାରିବେ। ଯଦି ବୋଟିଂରେ ଯିବେ, ଦେନ୍ ଆପଣମାନଙ୍କ ପର୍ ହେଡ଼୍ ପିଛା 500 ହେବ। ବିଭିନ୍ନ ପ୍ରକାର ରେଟ୍ ଅଛି, 200, 300, 400, 500। ଆପଣମାନେ ଯଦି ପର୍ସନାଲ୍ ଯିବେ, 500 ଦେଇକି ଯାଇପାରିବେ। ଯଦି ୱିଥ୍ ଅଲ୍ ଫ୍ୟାମିଲି ସହିତ ଯିବେ, ଦେନ୍ ଆପଣମାନେ ଏଇ ବୋଟ୍ଟାକୁ ନେଇକି ଭିତରକୁ ଯାଇପାରିବେ। ବହୁତ ଭରପୁର ଆନନ୍ଦ ମଜା ଉଠାଇ ପାରିବେ। ପରେ ପରେ ଆମେ ତାମ୍ପରା ଲେକ୍ ଭିତରକୁ ଯିବାର ଅଛି ମାନେ ଆପଣମାନେ 20 ଟଙ୍କା ଦେଇ ଗୋଟେ ଗୋଟେ ଟିକେଟ୍ ନେଇପାରିବେ। ସେଠାରେ ଇଚ୍ ପର୍ସନ୍ ପିଛା 20 ରୁପିସ୍ ଟିକେଟ୍ଟା। ଏ ହେଉଛନ୍ତି ଆମର ସାର୍ ମାନେ, ଯେଉଁଟାକି ଦୁଇ ଜଣ ଯାକ NSG commando. ହଁ, ଏଥିରେ ଗୋଟିଏ ଆପଣମାନେ ବାହାରୁ ଖାଦ୍ୟ ଆଣିକି ଏଠାରେ ଖାଇପାରିବେ ନାହିଁ। ଏଠାରେ ବହୁତ ପ୍ରକାର ଖାଇବା ମଧ୍ୟ ଫ୍ୟାସିଲିଟି ଅଛି। ଯାହା ଚାହିଁବେ ଆପଣ ତାହା ଖାଇପାରିବେ। ଏ ସିକ୍ୟୁରିଟି ଗାର୍ଡ଼କୁ ଆମେ ଟିକେଟ୍ଟା ଦେଖାଇ ସାରିଲୁ। ଖାସ କରିକି ସେ ଯେଉଁ କାନ୍ଥରେ ନା ଯେଉଁ ପଟ୍ଟଚିତ୍ର ଯାକ ଅଙ୍କାଯାଇଛି, ଯେଉଁଟାକି ପ୍ରାଣୀୟ ପାନୀୟରେ ଯେଉଁ କାନ୍ଥରେ ଯେଉଁ ଚିତ୍ର ଅଙ୍କାଯାଇଛି, ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମାଛ, ବିଭିନ୍ନ ପ୍ରକାର ଉଦ୍ଭିଦର, ଖାଲି ଜଳୀୟ ପ୍ରାଣୀମାନଙ୍କର ପଟ୍ଟଚିତ୍ର ଅଙ୍କାଯାଇଛି। ହଁ, ଏଥିରେ ପୁଣି ଗୋଟିଏ ମାନେ ଛୋଟ ପିଲାମାନଙ୍କୁ ଆପଣ ଯଦି ନେଇ ଆସିବେ, ସେମାନେ ବିରକ୍ତି ଫିଲ୍ କରିବେ ନାହିଁ, because ଏଠାରେ କାହିଁକି ସବୁ ପ୍ରକାର ଖେଳନା ଅଛି, ସବୁ ପ୍ରକାର ମାନେ ପାର୍କିଂ ଫ୍ୟାସିଲିଟି ବି ଅଛି। ଛୋଟ ପିଲାମାନଙ୍କୁ ବହୁତ ସୁବିଧା। ବହୁତ ପ୍ରକାର ଦୋଳି ମଧ୍ୟ ଅଛି। ଆସନ୍ତୁ ପୁଣି ଗୋଟିଏ ଭ୍ୟୁଜ୍ ନେବା। ହଁ, ଖାସ କରିକି ଆପଣ ଯଦି ମ୍ୟାରିଡ଼, ନ୍ୟୁଲି ମ୍ୟାରିଡ଼ କପଲ୍ ମାନେ ଏଠାରେ ଆପଣଙ୍କୁ ବହୁତ ପରିମାଣରେ ଦେଖିବାକୁ ମିଳେ, ଯେଉଁମାନେ ଫଟୋ ସୁଟ୍ କରିବାକୁ ଆସୁଛନ୍ତି। ଆଉ ଫଟୋ ସୁଟ୍ ପାଇଁ ମାନେ ଏକ୍ସଲେଣ୍ଟ ପ୍ଲେସ୍ ହେଉଛି ଏଇଟା ତାମ୍ପରା ଲେକ୍। ଫଟୋ ସୁଟ୍ର ବଢ଼ିଆ ଭ୍ୟୁଜ୍ ଆସିବ, ମସ୍ତ ଫଟୋ ବି ଉଠିବ। ଏଠାରେ ବୋଟିଂ ଫ୍ୟାସିଲିଟି, କେହି ଜଣେ ବୋଟିଂ କରୁଛନ୍ତି। ଚାଲନ୍ତୁ ବୋଟିଂ ଟିକେ କେମିତି ଚାଲୁଛି ଦେଖିଦେବା। ବୋଟିଂ ତ ଚାଲୁଛି। ପରେ ପରେ ଆମେ ବୋଟିଂ ଖାସ କରିକି ସନ୍ଧ୍ୟା ସମୟରେ ବହୁତ ମଜା ଲାଗେ। ବୋଟିଂ ଯଦି କରିବା ମାନେ ସନ୍ଧ୍ୟା ସମୟ, ଇଭିନିଂ ଟାଇମ୍ ମସ୍ତ ଫିଲିଂ ଆସେ। ଆଉ ଆପଣମାନେ ଯଦି ପର୍ସନାଲ୍ ୱାଇଜ୍ ଯିବେ ମାନେ 500 ଇଚ୍ ବୋଟିଂ ପାଇଁ, ଇଚ୍ ପର୍ସନ୍ ପାଇଁ 500 ନେଇପାରିବେ। ଆମେ ଟୋଟାଲ୍ ତିନି ଜଣ ଯାଇଥିଲୁ, ଯେଉଁଟାକି ମୁଁ, ମୋର ଦୁଇଟି ସାଙ୍ଗ। ଏମାନେ ମୋର ଦୁଇଟି ପ୍ରିୟ ସାଙ୍ଗ। ଏଠାରେ ମାନେ ଇଭିନିଂ ଟାଇମ୍ରେ ସବୁଠୁ ଯିବେ, ସବୁଠୁ ବେଷ୍ଟ ଦେଖାଯିବ। ଆପଣମାନେ ସନଲାଇଟ୍ ବି ଦେଖିପାରୁଥିବେ ସେଠାରେ। ସନଲାଇଟ୍ ଯଦି ପଡ଼ିବ, ଗ୍ରୀନ୍ ଫିଲ୍ଡ, ବ୍ଲୁ ୱାଟର୍, ବହୁତ ଖୁସି ଲାଗେ। ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଫେସିଲିଟି ଅଛି। ପରେ ମୋ ସାଙ୍ଗ ଆଉ ମୁଁ ବର୍ତ୍ତମାନ ଇଭିନିଂ ଲାଇଟିଂଟା ଟିକେ କମିଗଲାଣି, ବଟ୍ ଲାଇଟ୍ ଯଦି ପଡ଼ିବ ମାନେ ବଢ଼ିଆ ଫିଲ୍ ଲାଗିବ। ଏଠାରେ ସବୁ ପ୍ରକାର ପଟ୍ଟଚିତ୍ର ମାନେ ଆପଣମାନେ ଦେଖିବେ, ବହୁତ ଖୁସି ଲାଗିବ, ମଜା ବି ଲାଗିବ। ହେଲେ ଖାସ୍ କରିକି ଏତିକି କ'ଣ, ଯଦି ସଡ଼ନ୍ ବର୍ଷା ପଡ଼ିଗଲେ ଆପଣମାନେ ସେଠାରେ ଟିକେ ଦୌଡ଼ିକି ଯିବାକୁ ଟିକେ କଷ୍ଟ ଅନୁଭବ କରିବେ। ବଟ୍ ଫଟୋ ପାଇଁ ବହୁତ ଏକ୍ସଲେଣ୍ଟ ପ୍ଲେସ୍ ହେଉଛି ତାମ୍ପରା ଲେକ୍। ମୋର ଦୁଇଟି ସାଙ୍ଗ ସବୁବେଳେ ଇନଷ୍ଟା ଭିଡ଼ିଓରେ ସେମାନେ ଫେମସ୍ ଅଛନ୍ତି, ଯେହେତୁ ଇନଷ୍ଟା ରିଲ୍ କରିବାରେ ମଧ୍ୟ ବ୍ୟସ୍ତ ବେଳେବେଳେ। ଏଇଟା ପାଖାପାଖି ସେ ଯେଉଁ ତାମ୍ପରା ଖାସ୍ କରିକି ଆପଣମାନେ ଫଟୋ ସୁଟ୍ ଯଦି ଆସିବେ, ନ୍ୟୁଲି କପଲ୍ କି କିଛି ଫଙ୍କସନ୍ରେ ଆପଣମାନେ ଫଟୋ ସୁଟ୍ କରିବେ, ଦେନ୍ ଏଠାକୁ ଆସନ୍ତୁ, ଦେଖିବେ ଏକ୍ସଲେଣ୍ଟ ପିକ୍ ଆସିବ। ଆପଣମାନେ ଦେଖିବେ ପୁରା ଏତେ ସୁନ୍ଦର ପିକ୍ ଆସିବ, ଆପଣ ଭାବି ବି ପାରିବେନି ଏତେ ସୁନ୍ଦର ପିକ୍ ଆସିବ। ମୋର ସାଙ୍ଗ ଦୁଇଟି ଅଛନ୍ତି ବର୍ତ୍ତମାନ ସେଇ ସ୍ଥାନରେ। ଦେଖନ୍ତୁ, ସେମାନେ ଇନଷ୍ଟା ରିଲ୍ରେ ବହୁତ ଭାଇରାଲ୍ ହେଉଛନ୍ତି ଆଜିକାଲି। ସେମାନଙ୍କର ଭିଡ଼ିଓ ବି ବହୁତ ଭାଇରାଲ୍ ହେଉଛି। ଇଭିନିଂ ସମୟରେ ସମସ୍ତେ ଆସନ୍ତି, ଆଉ ଖାସ୍ କରିକି ଫ୍ୟାମିଲି ଆପଣମାନେ ଧରିକି ଆସିବେ ମାନେ ବହୁତ ଖୁସି ଲାଗିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଯେ ଏଠାରେ ଦୋଳିର ଫ୍ୟାସିଲିଟି ମଧ୍ୟ ଅଛି। ଆପଣମାନେ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଦୋଳି ଯଦି ଖେଳାଇବାର ସୁବିଧା ବି ଏଠାରେ ପାଇପାରିବେ। ଛୋଟ ଛୁଆମାନଙ୍କ ଆଣିଲେ ସେମାନେ ବିଲକୁଲ ବି ବୋରିଂ ଫିଲ୍ ହେବେ ନାହିଁ। ମୋର ଦୁଇଟି ସାଙ୍ଗ ଦୁଇଟି ବର୍ତ୍ତମାନ ଦୋଳି ଖେଳୁଛନ୍ତି କିଭଳି। ଆସନ୍ତୁ, ପରେ ପରେ ବୋଟିଂର ଟିକେ ଭ୍ୟୁଜ୍ ଦେଖିବା, କେମିତି ମାନେ କେତେ ସ୍ପିଡ଼ରେ ଯାଉଛି ବୋଟିଂ। ଲାଇଫ୍ ଜ୍ୟାକେଟ୍ ବି ମଧ୍ୟ ପର୍ଯ୍ୟଟକ ପିନ୍ଧନ୍ତି ବୋଟିଂ କଲାବେଳେ, ସେଥିରେ ତାଙ୍କର ଓନ୍ ରିସ୍କ। ଏଇଟା ହେଉଛି ଫ୍ୟାମିଲି ବୋଟିଂ, ଆପଣ ଦେଖିପାରିବେ ଯଦି ଫ୍ୟାମିଲି ଆସିବେ ମାନେ ବୋଟିଂରେ ଥିବେ। ପରେ ମୋର ଦୁଇଟି ସାଙ୍ଗ, ଖାସ୍ କରି ଗୋଟେ ସାଙ୍ଗ ମିଶିଲା ଯିଏକି ସନ୍ତୋଷ ଗୌଡ଼। ଆସନ୍ତୁ ଡ୍ରୋନ୍ ଭ୍ୟୁଜ୍ ଗୋଟେ ନେଇଯିବା।
ପରେ ପରେ ଏଠାରେ ଆପଣମାନେ ରେଷ୍ଟୁରାଣ୍ଟର ଫେସିଲିଟି ମଧ୍ୟ ପାଇପାରିବେ, ଯେଉଁଟା ସବୁ ପ୍ରକାର ଡ୍ରିଙ୍କସ୍, ସବୁ ପ୍ରକାର ଫାଷ୍ଟଫୁଡ଼୍ ଖାଇବାକୁ ପାଇବେ ଏଠାରେ। ଆଉ ଚେୟାର ଟେବୁଲ୍ ତ ଅଛି, ବସିକି ମଧ୍ୟ ଆରାମସେ ଖାଇପାରିବେ। ତାପରେ ଛୋଟ ପିଲାମାନଙ୍କର ପାଇଁ ବି ଖେଳନା ବି ଫ୍ୟାସିଲିଟି ଅଛି, ଯେଉଁଟା ଛୋଟ ପିଲାମାନେ କାର୍ ମଧ୍ୟ ଚଲାଇ ପାରିବେ। ସେମାନଙ୍କର 3D games ମନ ମଧ୍ୟ ଗୋଟିଏ ପର୍ସନାଲ୍ ରୁମ୍ ଅଛି 3D games ପାଇଁ। ଆପଣମାନେ ଛୋଟ ଛୁଆ ଯଦି ଘରେ ରହୁଛନ୍ତି, ଦେନ୍ ନିଶ୍ଚୟ ଆଣନ୍ତୁ, ସେମାନେ ବହୁତ ଖୁସି ହେଇଯିବେ 3D games ଖେଳିବା ପାଇଁ। ପରେ ମୋର ଗୋଟିଏ ଭଲ ସାଙ୍ଗ ବ୍ରହ୍ମପୁରର, ଯିଏକି ସନ୍ତୋଷ। ଏଠାରୁ ଆପଣମାନେ ଦେଖିବେ ଯେଉଁଟାକି ବ୍ଲୁ ୱାଟର, ମାନେ ନୀଳ ସମୁଦ୍ର, ନୀଳ ସମୁଦ୍ରର ସେଇ ଦୃଶ୍ୟ। ଏକ୍ସଲେଣ୍ଟ ପ୍ଲେସ୍ ଫଟୋ କାଢ଼ିବାକୁ ସାଙ୍ଗସାଥିମାନେ କି newly couple, newly married couples କି ଫ୍ୟାମିଲି ବି ଆସିବେ, ବହୁତ ଖୁସି ଲାଗିବ। ଏଇଟା ଥିଲା ଆମର ବିଦାୟ। ଯେହେତୁ ଲାଇଟିଂର ଅଭାବ ହୋଇଆସୁଛି, ଦେନ୍ ଆମେ ବାହାରିବାକୁ ପଡ଼ିବ। ଆପଣମାନେ ଦେଖିବେ ଯେ ତାମ୍ପରା ଲେକ୍ ଅତି ସୁନ୍ଦର, ମାନେ ଜଷ୍ଟ ଭାବି ବି ପାରିବେନି ଏତେ ସୁନ୍ଦର ଅଛି। ତାମ୍ପରା ଲେକ୍ଟା ବହୁତ ସୁନ୍ଦର। ପୁଣି କେବେ ଆପଣମାନେ ଯଦି ସମୟ ପାଉଛନ୍ତି, ଆପଣମାନଙ୍କର ଫ୍ୟାମିଲି ସହିତ ମିଶିକି ଆସନ୍ତୁ, ଭରପୁର ଆନନ୍ଦ ନେଇପାରିବେ। ଶେଷରେ ଆମକୁ ତାମ୍ପରା ଲେକ୍ ଠାରୁ ବିଦାୟ ନେବାକୁ ପଡ଼ୁଛି, ଯେହେତୁ ସମୟର ଅଭାବ। ରାତି ହୋଇ ଆସିଲାନି, ସୂର୍ଯ୍ୟ ଅସ୍ତ ହୋଇ ଆସିଲାନି। ଜୟ ଜଗନ୍ନାଥ, ନମସ୍କାର। Like and subscribe.